ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଡେଙ୍ଗଗୁଡ଼ା ପଞ୍ଚାୟତ ବିରିଗୁଡ଼ା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡର ଦୁଇ ହତ୍ୟାକାରୀଙ୍କୁ କୋଡ଼ିଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏନେଇ ନବରଙ୍ଗପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 10 ତାରିଖରେ ବିରିଗୁଡ଼ା ଗ୍ରାମ ଜଗନ୍ନାଥ ଗୌଡ଼ଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ଗାଁର ଏକ ଚାଷ ଜମିରେ ମିଳିଥିଲା। ଏନେଇ ପରିବାର ଲୋକ କୋଡ଼ିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଓ କୋଡ଼ିଙ୍ଗା ଥାନା ଅଧିକାରୀ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସେହି ଗ୍ରାମର ପଦ୍ମନ ଗୌଡ଼ ହତ୍ୟା କରିଥିବା ଜାଣିବାକୁ ପାଇ ତାଙ୍କୁ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଥିଲେ।
10 ତାରିଖ ଦିନ ସକାଳେ କୋଡ଼ିଙ୍ଗା ଥାନାରେ ଗୋଟେ ରିପୋର୍ଟ ମର୍ଡର ଫର୍ମ ଆମେ ରିସିଭ୍ କରିଥିଲୁ। ସେ ଯୋଉ ମରିଛନ୍ତି ଜଗନ୍ନାଥ ଗୌଡ଼, 38 ଇୟର୍ସ ଯୁବକ, ତାଙ୍କ ବାପା ଆସିକି ରିପୋର୍ଟ ଦେଇଥିଲେ କି ସେଇଦିନ ତାଙ୍କର ଡେଡ୍ ବଡି ଗୋଟେ କାଜୁ ଗଛ ପାଖରେ ମିଳିଥିଲା। ଆଉ ସେ ଅନନୋନ୍ ଲୋକଙ୍କର ସନ୍ଦେହ କରିଥିଲେ କି କିଏ ଲୋକ ତାଙ୍କୁ ମାରିକି ସେଠି ପକାଇ ଦେଇଛନ୍ତି। ସେଟା ରିପୋର୍ଟ ହେଇଥିଲା। ସେ ଅନୁସାରେ ମର୍ଡର କେସ୍ କୋଡ଼ିଙ୍ଗା ଥାନାରେ ରିପୋର୍ଟ ହେଇଥିଲା। କେସ୍ ନମ୍ବର ହେଲା 59/2026। ସେ କେସ୍ର ଇନଫର୍ମେସନ ପାଇଲା ପରେ ତୁରନ୍ତ ଆମର SDPO Papadahandi, IIC Kodinga spot ଯାଇଥିଲେ। ମୁଁ ବି ସ୍ପଟ୍ର ତର୍ଜମା କରିଥିଲି। ଆଉ ସେ ସ୍ପଟ୍ରେ ଡେଡ୍ ବଡିର ଉଦ୍ଧାର କରିକି ତାପରେ ଇନକ୍ୱେଷ୍ଟ ପିଏମ୍ ପ୍ରୋସିଡିଂ ଆମେ ସବୁ କରିଥିଲୁ। କେସ୍ ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିଲୁ କି ଦୁଇଟା ଆକ୍ୟୁଜ୍ ଅଛନ୍ତି। ତାଙ୍କ ନାଁ ହେଲା ପଦ୍ମନ ଗୌଡ଼ ଆଉ ଗଣେଶ ଗୌଡ଼। ସେ ଦୁଇ ଜଣ ତାକୁ 9-10 ରାତି ଭିତରେ ତାକୁ ମାରିଦେଲେ। ମର୍ଡର କରିକି ସେଇ ଜାଗାରେ ବଡି ପକାଇଥିଲେ। ଅଭିଯୁକ୍ତ ମାନେ ଏମିତି ପ୍ରିକସନ ନେଇଥିଲେ କି ଏ ଯୋଉ ମର୍ଡର ଅଛି, ସେ ମର୍ଡର ଯେମିତି ସୁସାଇଡ ଲାଗିବ, ସ୍ପଟରେ ପୁଲିସକୁ ମିସଲିଡ୍ ହେବ और ଏଭିଡେନ୍ସ ଡିଷ୍ଟ୍ରକ୍ସନ ହେବ, ସେ ହିସାବରେ ସେମାନେ କେୟାର ନେଇଥିଲେ କି ସେ ବଡି ଆଣିକି ଗଛ ତଳେ ପକାଇଥିଲେ, ଷ୍ଟ୍ରାଙ୍ଗୁଲେସନ କରିଥିଲେ ଆଉ ଗଛ ଉପରେ ଗୋଟେ ରୋପ୍ ଲଗାଇଥିଲେ। ରୋପ୍ ତଳେ ତାର ବଡି ଏମିତି ପଡ଼ିକି ଥିଲା। ତ ଫାର୍ଷ୍ଟ ଏନିମନ୍ ସମସ୍ତଙ୍କୁ ଲାଗିବ କି ଏଇଟା ଗୋଟେ ସୁସାଇଡ ହେଇଛି, ସୁସାଇଡ ହେଇକି ସେ ପଡ଼ିଛି। ତ ପୁଲିସ ଇନିସିଆଲି ମିସଲିଡ୍ ହେବ और ତା ଭିତରେ ଅଭିଯୁକ୍ତ ମାନେ କିଛି ଷ୍ଟେପ୍ସ ନେବେ ନିଜକୁ କନସିଲ୍ କରିବା ପାଇଁ। କିନ୍ତୁ ଆମେ ପିଏମ୍ ରିପୋର୍ଟ ରେ ଆମେ ଜାଣିପାରିଲୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଜାଣିପାରିଲୁ, କିଛି ୱିଟନେସେସ୍ ଜାଣିପାରିଲୁ କି ଏ ଘଟଣା କେମିତି ହେଇଛି। ତାଙ୍କର ଇମିଡିଏଟଲି ତାଙ୍କୁ ଯୋଉ ଆକ୍ୟୁଜ ମାନେ ଥିଲେ, ତାଙ୍କୁ କଷ୍ଟଡିରେ ନିଆଯାଇଛି। 24 ଘଣ୍ଟା ଭିତରେ ଏ କେସ୍ ସଲ୍ଭ କରାଯାଇଛି, କେସ୍ର ପର୍ଦ୍ଦାଫାଶ କରାଯାଇଛି। ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି। ଆଉ ଡିଟେଲ ଇନଭେଷ୍ଟିଗେସନ, ତାଙ୍କର ମୋଟିଭ କଣ ଥିଲା, କେମିତି ହେଲା, ଆଉ କିଏ ଅଛନ୍ତି କି, ଆଉ ଏଥିରେ ଆଉ କୋଉ ଆଙ୍ଗଲ ଅଛି, ତାର ଇନଭେଷ୍ଟିଗେସନ ପରେ ହେବ। ବର୍ତ୍ତମାନ କିନ୍ତୁ ଦୁଇ ଜଣ ଆକ୍ୟୁଜଡ ଆରେଷ୍ଟ ହେଇଛନ୍ତି, ତାଙ୍କର ଆଜି ଫରୱାର୍ଡିଂ ହେବ। और ଏ କେସ୍ରେ ଆମର ଏସଡିପିଓ ପାପଡ଼ାହାଣ୍ଡି, ଆଇସି କୋଡ଼ିଙ୍ଗା ଭଲ କାମ କରୁଛନ୍ତି। କମ ସମୟରେ କେସ୍ର ଫ୍ୟାକ୍ଟସ ବାହାର କରିକି ଆଉ ଗୋଟେ ଜନସାଧାରଣ ଭିତରେ ବିଶ୍ୱାସ ଆଣିଛନ୍ତି, ତ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏମିତି ବି ପୁଲିସ ଏବେ ସବୁ ଜାଗାରେ patrolling, daily briefing, NBW execution, absconders arrest, night patrolling, blocking, ଏ ସମୟରେ ମାନ୍ୟବର ଡିଜି ସାହେବ ଯୋଉ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ ଆମେ ଷ୍ଟ୍ରିକ୍ଟଲି କାମ ଆରମ୍ଭ କରୁଛୁ। ହତ୍ୟାର ଉଦ୍ଦେଶ୍ୟ ଯୋଉ ଅଛି, ଡିଟେଲ ଆମେ ତାର ଇନଭେଷ୍ଟିଗେସନ କରୁଛୁ। ପ୍ରାୟ ସେମାନେ କନଫେସ୍ କରିଛନ୍ତି, ଆଡମିଟ୍ କରିଛନ୍ତି। ତାଙ୍କର ସିନ୍ ରିକନଷ୍ଟ୍ରକ୍ସନ ହେଇଯାଇଛି और evidence collection as per Evidence Act ହେଇଯାଇଛି। ଡିଟେଲଡ ଜାଣିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଖବର ଦେବୁ।
ଘଟଣା ଦିନ ରାତିରେ ମୃତ ଜଗନ୍ନାଥ ଗୌଡ଼ ପଦ୍ମନ ଗୌଡ଼ଙ୍କ ଘରେ ପଶିଥିଲେ। ଏହା ଜାଣିବା ପରେ ପଦ୍ମନ ଜଗନ୍ନାଥଙ୍କୁ ବାଡ଼ିରେ ହତ୍ୟା କରିଦେଇଥିଲେ। ଘରେ ହତ୍ୟା କରିସାରି ତାଙ୍କ ସମ୍ପର୍କୀୟ ଭଣଜାଙ୍କୁ ଡାକି ବାହାରେ ପକାଇ ଦେଇଥିଲେ। ଅଭିଯୋଗ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଏନ୍ଟିଭି।